ତେବେ ରାଜ୍ୟରେ ଉପୁଜିଥିବା ବନ୍ୟା ସ୍ଥିତିକୁ ନଜର ରଖି ବନ୍ଦ ରହିଲା ଏଏସ୍ଓ ଲିଖିତ ପରୀକ୍ଷା। ଆସନ୍ତା 21 ତାରିଖ ରବିବାର ଦିନ ଏହି ପରୀକ୍ଷା ହେବାର ଥିଲା। ତେବେ ବନ୍ୟା ଯୋଗୁଁ କେତେକ ଜିଲ୍ଲାରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ନେଇ ଏନେଇକି ବିଜ୍ଞାପନ ଦିଆଯାଇଛି। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ସବିଶେଷ ବିଜ୍ଞପ୍ତି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କଣ ବିଜ୍ଞାପନ ଦିଆଯାଇଛି ପରୀକ୍ଷା ବାବଦରେ?
ଆଉ ଦେଖନ୍ତୁ, ଯଦି ସ୍ନିଗ୍ଧା କହିବା, ଯେତେବେଳେ ବନ୍ୟାର ଏ ପ୍ରକାର ଗୋଟେ ପ୍ରକୋପ ଦେଖାଗଲା, ଧୀରେ ଧୀରେ ଯଦି କହିବା ଯେ ଓଡ଼ିଶାର ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ଏବଂ ଯଦି ଦେଖିବା, ଯଦି ଓପିଏସସି ପକ୍ଷରୁ ଏ ପ୍ରକାର ଯେତେବେଳେ ବିଜ୍ଞପ୍ତି ରହିଥିଲା ଏବଂ ସ୍ଥିର କରାଯାଇଥିଲା ଯେ ଆସନ୍ତା 21 ତାରିଖ ଅର୍ଥାତ୍ ରବିବାର ଦିନ ତାର ଯୋଉ ଲିଖିତ ପରୀକ୍ଷା କରାଯିବ, ସେଇ ଆଧାରରେ ପିଲାମାନେ ଆପ୍ଲାଏ କରିଥିଲେ। ଏବଂ ଏହାକୁ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟାର ସ୍ଥିତି ଆସିଲା, ସେଠୁ ଯୋଉ ପ୍ରଭାବିତ ଅଞ୍ଚଳର ପିଲାମାନେ ରହିଛନ୍ତି ସେଇମାନେ ଟ୍ୱିଟରକୁ ସିଧା ଆସିଲେ ଏବଂ ଟ୍ୱିଟର ଜରିଆରେ ଦୃଷ୍ଟି ଆକର୍ଷଣ କଲେ ସରକାରଙ୍କର ଏବଂ ଓପିଏସସିର ଯେ ବନ୍ୟା ପରିସ୍ଥିତି ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ କିଛି ଦିନ ପାଇଁ ବନ୍ଦ କରାଯାଉ, ଯେ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ନ ହେଇଛି। ତେଣୁ ଯେତେବେଳେ ଏ ପ୍ରକାର ଗୋଟେ କନସର୍ନ ଆସିଲା, ବାଧ୍ୟ ହେଇ ସେଠୁ ଓପିଏସସି କର୍ତ୍ତୃପକ୍ଷ ଗତକାଲି ଆମ କଥା ଯାହା ସୂଚନା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଯୋଉ ବୈଠକରେ ଏଇ ସବୁ ପ୍ରସଙ୍ଗ ଆଲୋଚନା କରାଗଲା। ଯଦି ଦେଖନ୍ତୁ, ଯଦି ଦେଖିବା ସାଧାରଣତଃ ଯେହେତୁ ମହାନଦୀ ବନ୍ୟା ଅଛି, ଏଥିରେ ସମ୍ପୂର୍ଣ୍ଣ 10ଟିରୁ ଉର୍ଦ୍ଧ୍ୱ ଜିଲ୍ଲା ପ୍ରଭାବିତ ହେଇଛି। ତେଣୁ ଯଦି ଯେତେ ପିଲା ଏଥିରେ 796ଟି ପଦବୀ ପାଇଁ ଯୋଉ ଆପ୍ଲିକେସନ ମଗାଯାଇଥିଲା, ଯାହାକି ଗତ ଜାନୁଆରୀ 20 ତାରିଖରୁ ଆପ୍ଲିକେସନ ପ୍ରୋସେସ ଆରମ୍ଭ ହେଇଥିଲା ଏବଂ ଫେବୃଆରୀ 19 ତାରିଖରେ ତାର ଶେଷ ଥିଲା, ଯାହାଫଳରେ ଯୋଉ ପିଲାମାନେ ଆପ୍ଲାଏ କରିଥିଲେ ସେମାନଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲେ ଏବଂ ଆଡମିଟ୍ କାର୍ଡ ଇସ୍ୟୁ କରାଯିବାକୁ ବାକି ଥିଲା।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ରାଜ୍ୟରେ ରହିଛି ଏବଂ ଆଗକୁ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଉଛି, ତାକୁ ଦୃଷ୍ଟି ଆଗରେ ରଖିକି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ ସ୍ଥଗିତ ରହିଛି। ଏସ୍ଓ ଲିଖିତ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।